ନମସ୍କାର, ରାନିକା କିଚେନକୁ ସ୍ୱାଗତ। ମୁଁ ରାନୀ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଲେମ୍ବୁ ପାଣି। ଖରା ଯେହେତୁ ଜୋର ହେଉଛି, ସେଥିପାଇଁ ମୁଁ ଆଜି ଲେମ୍ବୁ ପାଣି ପ୍ରସ୍ତୁତ କରିବାକୁ ଯାଉଛି। ଆପଣମାନେ ଦେଖିବେ ଆଉ ଆପଣମାନେ ବି ଘରେ କରିବେ। ଆପଣମାନେ ବି ସମସ୍ତେ ଘରେ ଲେମ୍ବୁ ପାଣି କରୁଥିବେ, କିନ୍ତୁ ମୁଁ ଟିକେ ଅଲଗା ପ୍ରକାର କରିବି। ଦେଖିଲେ ନିଶ୍ଚିନ୍ତ ଜାଣିପାରିବ ମୋ ଲେମ୍ବୁ ପାଣି ଟିକେ ଅଲଗା ପ୍ରକାର। ଚାଲନ୍ତୁ ଆମେ ପ୍ରସ୍ତୁତ କରିବା। ତା ପୂର୍ବରୁ ଆମ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍, ଲାଇକ୍ କରିଦିଅନ୍ତୁ। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା ଲେମ୍ବୁ ପାଣି। ଲେମ୍ବୁ ପାଣିର ପ୍ରସ୍ତୁତ ପ୍ରଣାଳୀ। ଏବେ ଚାଲନ୍ତୁ ଆମେ ଲେମ୍ବୁ ପାଣି ତିଆରି କରିବା। ଫାଷ୍ଟ ଆମେ ପାଣି ନେବା। ମୁଁ 2 ଗ୍ଲାସ୍ ପାଣି ନେଇଛି। 2 ଗ୍ଲାସ୍ ପାଇଁ ମୁଁ 2ଟା ଲେମ୍ବୁ ୟୁଜ୍ କରିବି। ଆପଣ ଯେତେ ବେଶୀ ପାଣି ନେବେ ତ ସେଇ ହିସାବରେ ଲେମ୍ବୁ ୟୁଜ୍ କରିବେ। ମୁଁ ଫାଷ୍ଟ ଲେମ୍ବୁ ଚିପୁଡ଼ୁଛି। ମୁଁ 2ଟା ଲେମ୍ବୁ ଚିପୁଡ଼ୁଛି। ମୁଁ 2 ଗ୍ଲାସ୍ ପାଣି ନେଇଛି। ଏବେ ସ୍ୱାଦ ଅନୁସାରେ ଲୁଣ ଦେବା, ଚିନି ଦେବା। ମୁଁ ଟିକେ ବେଶୀ ଚିନି ଦେଇଛି, ଯେହେତୁ ମୁଁ ଟିକେ ବେଶୀ ମିଠା ଖାଏ। ଆପଣ ଆପଣଙ୍କ ହିସାବରେ ଚିନି ଦେବେ। ଯିଏ ଯେତେ ମିଠା ଖାଇବ ସେଇ ହିସାବରେ ଚିନି ଦେବ। ଏବେ ଦହି ଦେବା। ଦହିଟା ଦେଲେ ଲେମ୍ବୁ ପାଣିଟା ବହୁତ ଟେଷ୍ଟି ହୁଏ ଆଉ ବହୁତ ସୁନ୍ଦର ହୁଏ। ଆପଣମାନେ ଦେଖିବେ କେତେ ସୁନ୍ଦର ହେବ ଆଉ ଲେମ୍ବୁ ପାଣି କେତେ ଟେଷ୍ଟି ହେବ। ଏବେ ଜଲଜିରା ଦେବା, ଧନିଆ ପତ୍ର କିଛି ଦେବା। ମୁଁ ଧନିଆ ପତ୍ର ଛୋଟ ଛୋଟ କରି କାଟି ରଖିଥିଲି। ଏବେ କଞ୍ଚା ଲଙ୍କାର ମଞ୍ଜି ଦେବା। କଞ୍ଚା ଲଙ୍କାର ମଞ୍ଜି ଲେମ୍ବୁ ପାଣିରେ ପଡ଼ିଲେ ତା'ର ବାସ୍ନାଟା ଭଲ ହୁଏ ଆଉ ବହୁତ ଟେଷ୍ଟି ଲାଗେ। ଆପଣମାନେ ଯଦି ଚାହିଁବେ ଦେବେ, ନହେଲେ ସ୍କିପ୍ କରିବେ। ଏବେ କିଛି ଆଇସ୍ ଦେବା। ଆପଣମାନେ ଯଦି ଚାହିଁବେ ଆଇସ୍ ଦେଇ ଥଣ୍ଡା ପାଣି ପିଇପାରିବେ, ନହେଲେ ନର୍ମାଲ୍ ପାଣିରେ ବି କରିକି ଲେମ୍ବୁ ପାଣି ପିଇପାରିବେ। ଏବେ ସବୁକୁ ଆମେ ମିକ୍ସ କରିଦେବା, ଚିନି ଲୁଣ ମେଲ୍ଟ ହେଲା ପର୍ଯ୍ୟନ୍ତ। ପ୍ରସ୍ତୁତ ହେଇଯାଇଛି ଲେମ୍ବୁ ପାଣି। ଚାଲନ୍ତୁ ଏବେ ଟେଷ୍ଟ କରି ଜାଣିବା କେମିତି ହେଇଛି। ନିଅନ୍ତୁ ଲେମ୍ବୁ ପାଣି, ଟେଷ୍ଟ କରି କୁହନ୍ତୁ କେମିତି ହେଇଛି।
ୱାଓ, ये तो बहुत टेस्टी है।